ମାନେ ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଯୋଉ ଏବେ ରିସେଣ୍ଟ ଏକ୍ଜାମ ହେଇଥିଲା ଓଏସ୍ଏସ୍ସିର, ଆମର କ'ଣ ନା ଷ୍ଟେନୋଗ୍ରାଫର ଏକ୍ଜାମ ହେଇଥିଲା, ବୁଝିଲା କି ନାହିଁ? ସେ ଷ୍ଟେନୋଗ୍ରାଫରର ଏକ୍ଜାମରେ ଆସିଥିବା କିଛିଟା କମ୍ପ୍ୟୁଟର କୋଶ୍ଚିନ୍ର ଆନ୍ସର ଡିସ୍କସନ୍ କରିବା। ଦେଖ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଚେଷ୍ଟା କର ଯୋଉ ଯୋଉ ପ୍ରାକ୍ଟିସ୍ ସେଟ୍ ଯାରୁ ବାର ବାର କୋଶ୍ଚିନ୍ ଆସୁଛି, ସେଗୁଡ଼ାକୁ ପ୍ରିପେୟାର କରିକି ରଖିବାକୁ। ଦେଖ, ପ୍ରଥମ କୋଶ୍ଚିନ୍ ଆସିଥିଲା କମ୍ପ୍ୟୁଟରର, ଆସିଥିଲା ଆମର ନା ଆସିଥିଲା, "What does URL stands for?" URL ଟା ଆମକୁ କ'ଣ ସୂଚାଉଛି? URL ର ଫୁଲ ଫର୍ମ ହେଲା କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ଏ ହବାର ସଠିକ ଉତ୍ତର ହେଲା, ୟୁନିଫର୍ମ ରିସୋର୍ସ ଲୋକେଟର। ଠିକ ଅଛି, ନେକ୍ସଟ ଯିବା। ଦୁଇ ଆସିଥିଲା question, "Which of the following is not a programming language?" Programming language କୋଉଟା ନୁହଁ ବୋଲି କହିଛି। ପାଇଥନଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଜାଭା ବି ଗୋଟେ, ଏକ୍ସେଲ ହେଲା, ଏକ୍ସେଲ ଆମର ଉତ୍ତର ହେଇଯିବ। ଆର୍ ବି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ମାତ୍ର ଏକ୍ସେଲଟା ନୁହଁ ହେଲା। ଡି ହବ ଆର ଉତ୍ତର। କୋଉଟା ନୁହଁ ପଚାରିଛି ହେଲା, ତ ଡି ହବ ଉତ୍ତର। ନେକ୍ସଟ ତିନି ଦେଖ, "What is the smallest unit of digital data?" Digital data ର ସ୍ମଲେଷ୍ଟ ୟୁନିଟ୍ କୋଉଟା ନା ତିନିର ବି ହେଇଯିବ ଉତ୍ତର, ବିଟ୍। ବିଟ୍ ହେଇଯିବ ଉତ୍ତର ହେଲା। Smallest unit of digital data is କୋଉଟା ନା ବିଟ୍। ଠିକ ଅଛି, ନେକ୍ସଟ ଯିବା 4 number. "Which of the following is an example of system software?" System software ର ଏକ୍ସାମ୍ପଲ କୋଉଟା? ଦେଖ, Google Chrome, Windows operating system, Adobe Photoshop, Microsoft Word, ଏ ଭିତରୁ କୋଉଟା ହେବ ବୋଲି ସେ ଆମକୁ ପଚାରିଛି। ତ ଏହାର ସଠିକ ଉତ୍ତର ହେବ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହବ ଆମର ଏକ୍ସାମ୍ପଲ ଅଫ ସିଷ୍ଟମ ସଫ୍ଟୱେର ହେଲା। ବୁଝିଲା କି ନାଇଁ? ଏଟା ଆପ୍ଲିକେସନ ସଫ୍ଟୱେର ଯାହା ସବୁ ହେଲା, ମାତ୍ର ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହଉଛି ଗୋଟେ ସିଷ୍ଟମ ସଫ୍ଟୱେର। ଠିକ ଅଛି, ସି ହବ ଆର ସଠିକ ଉତ୍ତର। ନେକ୍ସଟ 5 ନମ୍ବର ଯିବା। "Which MS Office application is primarily used for word processing?" Word processing ପାଇଁ ସମସ୍ତେ ଜାଣିଛ MS Word। ବି ହବ ଆର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ 6, "Which of these is a valid file format for an MS Word documents?" ହେଲା, valid file format of an MS Word ର କହିଛି। MS Word ର କଣ ହବ? .docx, .docx ହେଲା, ଏଟା ହବ ଉତ୍ତର। ସି ହବ ଆର ସଠିକ ଉତ୍ତର। କଣ ହେଇଯିବ? ସି। ସି ହେଇଯିବ ଆର ସଠିକ ଉତ୍ତର। ନେକ୍ସଟ ଯିବା 7 number. "What is the shortcut for saving a file in MS Office application?" ହେଲା, what is the shortcut for saving a file in MS Office application? MS Office application ରେ ସେଭ୍ କରିବା ପାଇଁ ଆମେ କୋଉଟାକୁ ବ୍ୟବହାର କରିବା ହେଲା, କୋଉ କିଟାକୁ ବ୍ୟବହାର କରିବା? ତ ଆର 7ର ବି ହେଇଯିବ ସଠିକ ଉତ୍ତର, Control plus CTRL Control plus S। ଠିକ ଅଛି, ନେକ୍ସଟ 8 ନମ୍ବର ଯିବା। ଦେଖ, 8 ନମ୍ବର ପ୍ରଶ୍ନ ଦେଲା, "In MS Word, which menu option is used to insert a table?" ହେଲା, MS Word ରେ କୋଉ ମେନୁ ଅପସନଟାକୁ ଆମେ ବ୍ୟବହାର କରୁଛନ୍ତି ଇନସର୍ଟ ଟେବୁଲ କରିବା ପାଇଁ? ଇନସର୍ଟ ଅପସନ ବି ହେବ ଆର ସଠିକ ଉତ୍ତର। Next 9, "In MS Excel, what is a cell reference?" Cell ମାନେ ସେଲ୍ଟା କ'ଣ କରୁଛି ନା ଏ ଗ୍ରୁପ ଅଫ ରୋ ନାହିଁ ହେଲେ a single box in a spreadsheet। ଏଟା ସିଙ୍ଗଲ ବକ୍ସଟାକୁ ଆମର ସେଲ୍ ବୋଲି କହୁଛନ୍ତି। 9ର ବି ହେଇଯିବାର ସଠିକ ଉତ୍ତର। ଠିକ ଅଛି, ବି ହେଇଯିବାର ସଠିକ ଉତ୍ତର। ନେକ୍ସଟ ଯିବା ପିଲେ 10। 10 ଦେଲା, "What is an IP address?" IP address କ'ଣ ନା a system application, a physical address of computer, ନା a unique identifier for a device on a networks, ନା ଏ ଇଣ୍ଟରନେଟ ପ୍ରୋଭାଇଡର କୋଡ। କୋଉଟା ହବ ରେ ପିଲେ? ନା 10ର ସି ହେଇଯିବାର ସଠିକ ଉତ୍ତର। ସି ହେଇଯିବାର ସଠିକ ଉତ୍ତର କ'ଣ ନା a unique identifier for a device on a network। ଠିକ ଅଛି, ସି ହେଇଯିବାର ସଠିକ ଉତ୍ତର। 11 ଯିବା। "Which of the following is an example of search engine?" Search engine କୋଉଟା? ଗୁଗୁଲ, ଫାୟାରଫକ୍ସ, ମାଇକ୍ରୋସଫ୍ଟ ଆଉଟଲୁକ୍ସ। କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ? ସର୍ଚ୍ଚ ଇଞ୍ଜିନ କୋଉଟା ହବ? ଗୁଗୁଲ ହେଲା କି ନାଇଁ? ଗୁଗୁଲ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ, ଆମେ ସର୍ଚ୍ଚ କରୁଛନ୍ତି। 12, "Which of these is a domain name extension?" Domain name କୋଉଟା? ଡୋମେନ୍ ନେମ୍ ମାନେ ଆମର .com। କୋଉଟା ହବ? .com। 12 ଏ ହବ ସଠିକ ଉତ୍ତର ହେଲା। ଲାଷ୍ଟ ଯୋଉଟା ରହିବ ସେଟା .com ହେଲା, .net ହେଲା, ଓଟା ସବୁ ଆମର ଡୋମେନ୍ ନେମ୍। ଠିକ ଅଛି, ତ ଏ ହବ ଉତ୍ତର। Next 13, "Which of these is an example of cloud storage?"
କ୍ଲାଉଡ ଷ୍ଟୋରେଜର ଏକ୍ଜାମ୍ପଲ କୋଉଟା? Hard disk, Google Drive, USB drive, RAM। ତ କୋଉଟା ହବ ନା ଗୁଗଲ ଡ୍ରାଇଭ୍ ହେଉଛି ଗୋଟେ ଆମର ଏକ୍ଜାମ୍ପଲ ଅଫ କ୍ଲାଉଡ ଷ୍ଟୋରେଜ ହେଲା। 13 ବି ହେଇଯିବ ଆର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଯିବା ପିଲେ 14। What does VPN stands for? VPN କ'ଣ ଷ୍ଟାଣ୍ଡ କରୁଛି ନା ଭାର୍ଚୁଆଲ ପର୍ସନାଲ ନେଟୱାର୍କ, ନା ଭାର୍ଚୁଆଲ ପ୍ରାଇଭେଟ ନେଟୱାର୍କ, ନା ଭେରିଫାଇଡ ପ୍ରୋଟେକ୍ଟେଡ ନେଟୱାର୍କ, ନା ଭାର୍ଚୁଆଲ ପ୍ରୋଟେକ୍ଟେଡ ନେଟୱାର୍କ? ତ 14ର ସଠିକ ଉତ୍ତର ହେଇଯିବ କ'ଣ? ଭାର୍ଚୁଆଲ ପ୍ରାଇଭେଟ ନେଟୱାର୍କ ହେଲା। ବି ହେଇଯିବ ଏହାର ସଠିକ ଉତ୍ତର, ଭାର୍ଚୁଆଲ ପ୍ରାଇଭେଟ ନେଟୱାର୍କ। ଆକୁ କ'ଣ କହିବା? ଭାର୍ଚୁଆଲ ପ୍ରାଇଭେଟ ନେଟୱାର୍କ ହବ ଆର ସଠିକ ଉତ୍ତର। ନେକ୍ସଟ ଯିବା 15। Which of these is the fastest storage device? Fastest storage device କୋଉଟା? HDD, SSD, CD-ROM ନା ଫ୍ଲାଶ ଡ୍ରାଇଭ? ତ ଫାଷ୍ଟେଷ୍ଟ ସବୁଠୁ ଷ୍ଟୋରେଜ କୋଉଟା ହବ ନା SSD। ବି ହବ ଆର ସଠିକ ଉତ୍ତର ହେଲା। SSD ହବ ଆର ସଠିକ ଉତ୍ତର। ନେକ୍ସଟ ଯିବା 16। What is the shortcut for undoing an action in Windows X? ହେଲା, undo କରିବା ପାଇଁ ଆମେ କୋଉଟାକୁ ବ୍ୟବହାର କରିବା? Control Z। ରିଡୁ କଲେ କଣ୍ଟ୍ରୋଲ ପ୍ଲସ୍ Y ରିଡୁଟା ହେଲା। ଅନଡୁ କହିଛି, ଦେଖ ଏଟା କଣ କହିଛି? ଅନଡୁ କରିବାକୁ କହିଛି। ଅନଡୁ ଥିଲେ କଣ୍ଟ୍ରୋଲ ଜେଡ୍। ଅନଡୁ ମାନେ କଣ କରିବ? ବ୍ୟାକ୍ ଯିବ ହେଲା ଅନଡୁ। ରିଡୁ ମାନେ ଆଗକୁ ଯିବ ହେଲା, କଣ୍ଟ୍ରୋଲ ୱାଇ ହେଲା। ଏଟା ବି ହବ ଉତ୍ତର 17। Which component connects a PC to a network? ହେଲା, ପିସି ସହିତ ନେଟୱାର୍କକୁ କନେକ୍ଟ କରିବା ପାଇଁ କୋଉଟା ୟୁଜ୍ କରାହଉଛି ଆମର? ରାମ୍, NIC ନା ପାୱାର ସପ୍ଲାଇ ନା GPU? କୋଉଟା? NIC use କରାଯାଏ ହେଲା। ନେଟୱାର୍କ ଇଣ୍ଟରଫେସ୍ କାର୍ଡ ବ୍ୟବହାର କରାଯାଏ। 17 ବି ହେଇଯିବ ଏହାର ସଠିକ ଉତ୍ତର। 18 ଯିବା। What is the typical file size of a byte? ହେଲା, typical file size of a byte, ବାଇଟ୍ର କ'ଣ ହବ? ଟିପିକାଲ ଫାଇଲ ସାଇଜ ହବ କୋଉଟା ନା 18 ସଠିକ ଉତ୍ତର ହେଇଯିବ 8 ବିଟ୍, 8 ବିଟ୍ ହେଲା। 1 byte is equal to 8 bit. Next 19। Which key is used to refresh a web page link a browser? ହେଲା, in a browser refresh କରିବା ପାଇଁ କୋଉଟା? F5। ଏ ହବ ସଠିକ ଉତ୍ତର, F5 ହବ ଉତ୍ତର। 20 ଦେଖିବା। Which menu is used to change the page orientation in MS Word? MS Word ରେ page orientation ପାଇଁ କୋଉଟାକୁ? ଲେଆଉଟ କୁ ବ୍ୟବହାର କରାଯାଏ। ବି ହବ ଆର ସଠିକ, 20 ର ବି ହବ ସଠିକ ଉତ୍ତର। ନେକ୍ସଟ 21 ଯିବା। What is the function of the find and replace tool? ଆମେ find ଆଉ replace tool କୁ କୋଉଠି ବ୍ୟବହାର କରିବା ନା replace one word with another throughout the documents, ନା count the number of words, ନା highlight important text? ଏଟା ଏ ହବ ଆର ସଠିକ ଉତ୍ତର। 21ର ଏ, ରିପ୍ଲେସ୍ କରିବା ୱାନ୍ ୱାର୍ଡ କୁ ହେଲା, one word with another throughout the documents, ଏ ହବ ଉତ୍ତର। ନେକ୍ସଟ 22 ଯିବା। ଦେଖ, 22 କଣ କ୍ୱେଶ୍ଚିନ୍ କହିଛି ନା which of the following is an example of a cell reference? Cell reference କଣ କରୁଛି ନା A1। A1 ହଉଛି ଗୋଟେ ସେଲ୍ ରେଫରେନ୍ସ ହେଲା। ସେଲ୍ କୁ ରେଫର କରିବ A1, A2 ହେଲା, ଏଟା ସବୁ ରେଫରେନ୍ସ କରିବ ହେଲା। ନେକ୍ସଟ 22, 23 ଦେଖ। What is the pivot table used for in Excel? ହେଲା, to calculate average ନା to create charts ନା to summarize and analyze data ନା to apply conditional format? ତ କୋଉଟା ହବ ପିଲେ ନା 23ର ସି ହେଇଯିବ ସଠିକ ଉତ୍ତର। କଣ? ଟୁ ସମରାଇଜ କରିବ ଆଣ୍ଡ ଆନାଲାଇଜ କରିବ ଡାଟା, ସମରାଇଜ କରିବ ଆଉ ଆନାଲାଇଜ କରିବ ଡାଟା ଏକ୍ସେଲ ରେ। ଠିକ ଅଛି। ନେକ୍ସଟ 24 ଦେଖ। What is the shortcut key to insert a new worksheet in Excel? ହେଲା, ଯଦି ଆମେ ନ୍ୟୁ ଗୋଟେ ୱାର୍କସିଟ୍ କୁ ଇନସର୍ଟ କରିବାକୁ ଚାହୁଁଛନ୍ତି କୋଉଠି? ଏକ୍ସେଲ ରେ, ଦେନ୍ କୋଉଟା ୟୁଜ୍ କରିବା ନା Shift plus F11। Shift plus F11 କୁ ଆମେ ବ୍ୟବହାର କରିବା। ତ 24ର ସଠିକ ଉତ୍ତର ହେଇଯିବ ଏ, Shift plus F11। Next 25। Which tool allows you to copy formatting from one part of a document to another? ସେଟାକୁ ଆମେ କ'ଣ କହିବା ନା which କୋଉ ଟୁଲଟାକୁ ଆମେ ବ୍ୟବହାର କରିବା copy formatting from one part of the document to another କରିବା ପାଇଁ ଆମେ ବ୍ୟବହାର କରିବା କ'ଣ ନା କ୍ଲିପବୋର୍ଡ ନା ଫର୍ମାଟ ପେଣ୍ଟର ନା ଷ୍ଟାଇଲ ନା ଥିମ୍? କୋଉଟା ବ୍ୟବହାର କରିବାରେ ପିଲେ ନା 25ର ସଠିକ ଉତ୍ତର ହେଇଯିବ ବି, ଫର୍ମାଟ ପେଣ୍ଟର। ଫର୍ମାଟ ପେଣ୍ଟରକୁ ବ୍ୟବହାର ଆମେ କରିବା, ବି ହେଇଯିବ ଉତ୍ତର। ନେକ୍ସଟ 26 ଦେଖ। What is the purpose of header and footer? ହେଲା, ହେଡର ଆଉ ଫୁଟରର ଆମର ୟୁଜ୍ କ'ଣ ପାଇଁ ଆମେ ବ୍ୟବହାର କରୁଛେ? ଟୁ ମ୍ୟାନେଜ ପେଜ ଲେଆଉଟ୍ ନା to add text at the top or bottom page ନା to adjust font size ନା ଟୁ ଇନସର୍ଟ ଟେବୁଲ। ତ ଏହାର ସଠିକ ଉତ୍ତର କୋଉଟା ହେଇଯିବ ପିଲେ? ନା 26ର ସଠିକ ଉତ୍ତର ହେଇଯିବ ଆମର ଏ। କ'ଣ? ଟୁ ମ୍ୟାନେଜ କରିବ ପେଜ ଲେଆଉଟ୍। ଏ ହବ ସଠିକ ଉତ୍ତର। ନେକ୍ସଟ 27। 27 ଦେଖ, which option adjust the space between line of text? ହେଲା, କୋଉ ଅପସନଟାକୁ ଆମେ ବ୍ୟବହାର କରୁଛନ୍ତି ଆଡଜଷ୍ଟ କରିବା ପାଇଁ space between line of text? ସେଟା କ'ଣ? ଲାଇନ୍ ସ୍ପେସିଂ। ବି ହବ ଆର ସଠିକ ଉତ୍ତର। ହେଲା, 27ର ବି ହେଇଯିବ ସଠିକ ଉତ୍ତର। ଠିକ ଅଛି। ନେକ୍ସଟ 28 ଯିବା। What is the purpose of a table of content? ହେଲା, table of content, to summarize the document ନା to display and organized list of section ନା ଟୁ ଫର୍ମାଟିଂ ହେଡିଂ ନା ଟୁ ଆପ୍ଲାଇ ଥିମ୍ସ। ତ କୋଉଟା ହବ ପିଲେ? ନା 28ର ବି ହେଇଯିବ ସଠିକ ଉତ୍ତର। କ'ଣ ନା ଟୁ ଡିସପ୍ଲେ କରିବ ନା ଅର୍ଗାନାଇଜଡ ଲିଷ୍ଟ ଅଫ ଅର ସିଲେକ୍ସନ। ହେଲା, ବି ହବ ଉତ୍ତର। Next 29, which function is used to combine multiple cells in a table? Multiple କରିବା ପାଇଁ ମର୍ଜ ସେଲ୍ କୁ ବ୍ୟବହାର କରିବା। ବି ହବ ଆର ସଠିକ ଉତ୍ତର। ହେଲା, next 30, what does CTRL control plus home do in a document? Control plus home ମାରିଲେ ଆମେ କ'ଣ କରିପାରିବା? Move to the end of a document ନା move to the beginning of the document ନା open the document property ନା delete formatting। ତ 30 ର ସଠିକ ଉତ୍ତର କୋଉଟା ହବ ପିଲେ? ନା ବି। ବି ହେଇଯିବ ସଠିକ ଉତ୍ତର। Move to beginning ପଳେଇବ। ହେଲା, 31। 31 ଦେଖ, ସେ ଦେଲା, which key is used to edit in a cell in Excel? ହେଲା, ଏଡିଟ୍ କରିବାକୁ ଥିବ ସେଲ୍କୁ ଗୋଟେ ଏକ୍ସେଲରେ, ଦେନ୍ ଆମେ କୋଉଟାକୁ ୟୁଜ୍ କରିବା? ନା 31ର ଆମର ସଠିକ ଉତ୍ତର ହେଇଯିବ ବି। ହେଲା, F2। F2 କୁ ଆମେ ବ୍ୟବହାର କରିବା କ'ଣ ପାଇଁ? ନା ସେଲ୍ ଏଡିଟ୍ କରିବା ପାଇଁ। ହେଲା, ସେଲ୍ରେ F2 କୁ ୟୁଜ୍ କରିବା। 32, what does control plus Z do in Excel? ହେଲା, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଟା କ'ଣ କାମ କରିବ? ନା ଆମର ତାର କାମ ହେଲା ଅଣ୍ଡୁ ନା ରିଡୁ? ଅଣ୍ଡୁ କରିବ। ହେଲା, ତ 32ର ସଠିକ ଉତ୍ତର ହେଇଯିବ କୋଉଟା? ବି। ହେଲା, undo the last action. Next 33 ଦେଖ, what does the now function returns? The current date ନା the current time ନା both current and time ନା static time stamp? କୋଉଟା ହବ? ନା ସି ହେଇଯିବ ଆର ସଠିକ ଉତ୍ତର। ବୋଥ କରେଣ୍ଟ। ହେଲା, ଡେଟ୍ ଦେଖେଇବ ଆଉ ଟାଇମ ଦେଖେଇବ। ହେଲା, next 34, how do you calculate the sum of a list in Python? ହେଲା, ସମ୍ କେମିତି କ୍ୟାଲକୁଲେଟ୍ କରିବା? ନା ସମ୍ ଏଇଟା ଏ ହବ ଉତ୍ତର। ହେଲା, ସମ୍ ଇନ୍ ଚିହ୍ନ ଥିବ, ହେଲା, ଦିପଟେ। ଠିକ ଅଛି। ନେକ୍ସଟ କେତେ ଗଲା? 34। 35 ଯିବା। ଦେଖ, 35 ଦେଲା, କୋଶ୍ଚିନ୍ ଦେଲା କ'ଣ? What does GUI stand for? GUI ର ଫୁଲ ଫର୍ମ କ'ଣ? ନା ଜେନେରାଲ ୟୁଜର ଇନପୁଟ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନା ଗ୍ଲୋବାଲ ୟୁନିଟ୍ ଇଣ୍ଟରଫେସ୍ ନା general user interface? Graphical, B ହବ ଆର ସଠିକ ଉତ୍ତର। 35ର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। 36 ଦେଖ, which of the following is an example of an open source operating system? Open source operating system କୋଉଟା ବୋଲି ସେ ଆମକୁ ପଚାରିଛି। ତ କୋଉଟା ହେଇଯିବ? ୱିଣ୍ଡୋଜ ନା ମାକ୍ ଓସ୍ ନା ଲିନକ୍ସ ନା ଆମର ଆସିବ କ୍ରୋମ୍ ଅପରେଟିଂ ସିଷ୍ଟମ। ତ 36ର ସଠିକ ଉତ୍ତର ହେଇଯିବ ଆମର ସି, ଲିନକ୍ସ। ଲିନକ୍ସ ହବ। ହେଲା, ତାପରେ ଆସିବା 37, what is the shortcut to make text bold in MS Word? Bold କରିବା ପାଇଁ କ'ଣ ବ୍ୟବହାର କରିବା? Control plus B, control plus B. 37ର ଏ ହେଇଯିବ ଉତ୍ତର। ନେକ୍ସଟ 38 ଦେଖ, in Word, what is the default page orientation? Default page orientation କୋଉଟା ଥାଉଛି? ଆଗରୁ କ'ଣ ଥାଉଛି? ଲ୍ୟାଣ୍ଡସ୍କେପ୍ ନା ପୋର୍ଟ୍ରେଟ୍ ନା ସ୍କୋୟାର ନା ହରିଜେଣ୍ଟାଲ? ପୋର୍ଟ୍ରେଟ୍ ଥାଉଛି। ହେଲା, ବି ହବ ସଠିକ ଉତ୍ତର। ପୋର୍ଟ୍ରେଟ୍ ଥାଉଛି, ଆମେ ତାକୁ ଆମର ଲ୍ୟାଣ୍ଡସ୍କେପ୍ କରିବାକୁ ଥିବ, ଲ୍ୟାଣ୍ଡସ୍କେପ୍ କରୁଛନ୍ତି। ଠିକ ଅଛି। Next, what does the formula in Excel always begins with? Excel ରେ ଫର୍ମୁଲାଟା କେମିତି ହଉଛି? ସମାନ ଚିହ୍ନରେ ଆରମ୍ଭ ହଉଛି। ବି ହେଲା, ବି ହବ, 39ର ବି ହବ ସଠିକ ଉତ୍ତର। ନେକ୍ସଟ ଦେଖ 40, what is the purpose of the contact function? Contact function କ'ଣ କରିବ? ଟୁ ଫିଲ୍ଟର ଡାଟା ନା ଟୁ ସର୍ଟ ଟେକ୍ସଟ ଆଲଫାବେଟିକାଲି ନା to count text entries ନା to combine multiple text string into one? ତ କୋଉଟା ହବ? ନା ସେ କରିବ, କମ୍ବାଇନ୍ କରିବ multiple text string into the କ'ଣ ୱାନ୍। ହେଲା କି ନାହିଁ? ତ ଏତିକି ଥିଲା ର ପ୍ରଶ୍ନ ଆଉ ତାର ସମାଧାନ। ଠିକ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।